ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବାତ୍ୟା ସମୀକ୍ଷା ବୈଠକକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ଉଭୟଙ୍କ ମଧ୍ୟରେ ଫଳପ୍ରଦ ଆଲୋଚନା ହୋଇଥିବା ଟ୍ୱିଟ୍ ଯୋଗେ ଜଣାଇଛନ୍ତି ନରେନ୍ଦ୍ର ମୋଦି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରକୁ ଆହୁରି ସଶକ୍ତ କରିବାକୁ ମିଳିତ ଭାବେ କାର୍ଯ୍ୟ କରାଯିବ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଗତକାଲି ବାତ୍ୟା ୟସ୍ କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କାର ସହାୟତା ଘୋଷଣା କରିବା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହୁଛନ୍ତି ସୁଭାଷ ସିଂ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନବୀନ ପଟ୍ଟନାୟକଙ୍କର ଯେଭଳି ଭାବେ ଦୂରଦୃଷ୍ଟି ସମ୍ପନ୍ନ ବିଚାର ରହୁଛି, ଯେଭଳି ଭାବେ ଦୀର୍ଘମିଆଦୀ ଯୋଜନା ରହୁଛି ଏବଂ ପ୍ରେରଣାଦାୟୀ ନେତୃତ୍ୱ, ଏଇଥିପାଇଁ ଅନେକ ସମୟରେ ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ଯେତେବେଳେ ମୋଦି ପ୍ରଶଂସା କରୁଛନ୍ତି, ଇଏ ନିହାତି ଭାବେ ଗୋଟିଏ ବଡ଼ କଥା। କେମିତି ଦେଖୁଛନ୍ତି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ପ୍ରଶଂସା କରିଛନ୍ତି, ଏଥିରେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ସରକାରରେ ଦ୍ୱିତୀୟ ବର୍ଷ ଯେତେବେଳେ ଆରମ୍ଭ ହେଲା ଗତ ବର୍ଷ, ଦେଖିବେ ତିନି ତିନିଟା 2019ରେ ଫନି, ଜଷ୍ଟ ନିର୍ବାଚନ ସରିଛି, ଭୋଟ ଗଣା ହେଇନି, ଫନି ଆସିଲା। 2020ରେ ଅମ୍ପାନ ଆସିଲା, ତାପରେ 2021ରେ ଆୟାସ ଆସିଲା। ଆପଣ ଦେଖିବେ ୟାକୁ ମୁକାବିଲା କରିବାରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି 2000 ମସିହାରୁ, ଜିରୋ କାଜୁଆଲିଟି, ଜୀବନ ହଉଛି ମୂଲ୍ୟବାନ, ଗୋଟିଏ ଜୀବନ ହଉଛି ମୂଲ୍ୟବାନ, ଏବଂ ସେ ଜିରୋ କାଜୁଆଲିଟି ଲକ୍ଷ୍ୟରେ, ଟାର୍ଗେଟରେ ଏଣ୍ଟାୟାର ପ୍ରଶାସନ ବ୍ୟବସ୍ଥା ସହଯୋଗ ନୂଆ ରୂପରେଖରେ ମ୍ୟାନେଜମେଣ୍ଟ ଠିଆ କରିଛନ୍ତି। ଯାହା ମାନେ ଆମେ ଏତେ ବଡ, ଯେତେବେଳେ 2000 ମସିହାରେ କ୍ଷମତାକୁ ସେ ଆସିଥିଲେ, 99 ମସିହାରେ ମହାବାତ୍ୟାରେ 10,000 ଅଧିକ ଲୋକ ମୃତ୍ୟୁବରଣ କରିବା ଏବଂ ତାଙ୍କ ଆଖିରେ ସବୁ ସେ ଦେଖିଲା ପରେ ତାର ପରିଚାଳନା ଏତେ ବ୍ୟବସ୍ଥାକୁ ନେଲେ, ଯୋଉଥିପାଇଁ କି ଜାତିସଂଘ, ଗୋଟା ପୃଥିବୀ ଏବଂ ଦେଶରେ ଭାରତବର୍ଷରେ ମଡେଲ ଷ୍ଟେଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏବଂ ଜାତିସଂଘର ଯୋଉ ଏକ୍ସପର୍ଟାଇଜ ଟିମ୍ ଅଛନ୍ତି, ସେମାନେ ବି ଉଚ୍ଚ ପ୍ରଶଂସାର କରିବାକୁ ବାଧ୍ୟ ହଉଛନ୍ତି ଯେ ନବୀନ ବାବୁଙ୍କର ପରିଚାଳନାଗତ ବ୍ୟବସ୍ଥା। ଏଥର ଦେଖନ୍ତୁ, ଏହା କଥା କୁହନ୍ତୁ, ଯେତେବେଳେ ମହାମାରୀ କରୋନାର ଦ୍ୱିତୀୟ ଲହର, ସାରା ରାଜ୍ୟ ସେଥିରେ ସମସ୍ତ ଶାସନ ପ୍ରଶାସନ ବ୍ୟତିବ୍ୟସ୍ତ, ସେ ଭିତରେ ଆକୁ ପରିଚାଳନା କରିବା ମାନେ 24 ଘଣ୍ଟାରେ ପାଖାପାଖି 7 ଲକ୍ଷ ଲୋକଙ୍କୁ ଥଇଥାନ କେନ୍ଦ୍ରକୁ ଆଣିବା ଏବଂ 10 ଘଣ୍ଟା 12 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗ କାରଣ ଆରମ୍ଭ କରିବା, ରାସ୍ତାଘାଟ କ୍ଲିୟର କରିବା ଏବଂ ରିଲିଫ ପାଇଁ ସମସ୍ତ ବନ୍ଦୋବସ୍ତ କରିବା, ଇଏ କମ ନଜିର କଥା ନୁହେଁ। ସେଥିପାଇଁ ଭାରତ ବର୍ଷର ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ଆଜି ଟ୍ୱିଟରେ ଉଚ୍ଚ ପ୍ରଶଂସା କରିଛନ୍ତି। ଭାରତ ବର୍ଷରେ କୌଣସି ରାଜ୍ୟ ସହଯୋଗ ହାତ ବଢୁଛି। ଦେଖନ୍ତୁ, ସେତେବେଳେ କରୋନାର ଦ୍ୱିତୀୟ ଲହର, ସେତେବେଳେ ଏହାସର ବାତ୍ୟାକୁ ମୁକାବିଲା କରିବା, ତା ସାଙ୍ଗରେ 25,000 ମେଟ୍ରିକ ଟନ୍ ପର୍ଯ୍ୟନ୍ତ ଅକ୍ସିଜେନ 15ଟି ରାଜ୍ୟକୁ ସପ୍ଲାଏ କରୁଛନ୍ତି। ବାତ୍ୟା ଦିନ ବି କଳିଙ୍ଗ ନଗରରୁ ସେଦିନ ଆମର ଗ୍ୟାସ ଅକ୍ସିଜେନ ଗାଡି ଯାଇଛି। ଏ କମ ବ୍ୟବସ୍ଥା ନୁହଁ। ଏବଂ ଭାରତ ବର୍ଷର କୌଣସି ରାଜ୍ୟ ଦେଖିବେ, କୋଭିଡର ଯେକୌଣସି ଲୋକ ସମ୍ମୁଖୀନ ହଉଛି, ତାର ସମସ୍ତ ବ୍ୟୟ ବରାଦ, ଯେତେ ପ୍ରବାସୀ ଶ୍ରମିକ ଆସୁଛନ୍ତି ତାଙ୍କ ରହିବା, ଖାଇବା, ଚିକିତ୍ସା ସବୁ ବ୍ୟବସ୍ଥା, ଏବଂ ଗତ ବର୍ଷ 17,000 କୋଟି ଟଙ୍କାର ଜୀବନ ଜୀବିକାକୁ ସଂଯୋଗ କଲେ। ଏ କମ ବଡ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନେଇନାହାନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ, ମହାଦୁର୍ବିପାକ କରୋନାକୁ ମୁକାବିଲା କରିବାରେ ଏଇଟା ଗୋଟେ ନୂଆ ନଜିର ସୃଷ୍ଟି କରିଛନ୍ତି। ଏବଂ ଗତକାଲି ଯେଭଳି ମାନ୍ୟବର ପ୍ରଧାନମନ୍ତ୍ରୀ ମିଟିଂରେ ଏକ କହିଲେ, ଯାହା ଆମର କ୍ଷୟକ୍ଷତିର କଥା ଆମ ରାଜ୍ୟ ସରକାର ସବୁ ସତ୍ତ୍ୱେ ଆମେ ବହନ କରିବୁ, ଆକୁ ଗୋଟେ ବୋଝ ଭାବରେ କେନ୍ଦ୍ର ସରକାର ଲଦିବୁ ନାହିଁ। କିନ୍ତୁ ଦୀର୍ଘମିଆଦୀ ସୂତ୍ରରେ ଯେଭଳି ଭାବରେ ବିଦ୍ୟୁତକରଣ କଥା କୁହନ୍ତୁ, ତାର ଯେଭଳି 480 କିଲୋମିଟର ସମୁଦ୍ର ତଟ କଥା କୁହନ୍ତୁ, ଆର ସ୍ଥାୟୀ ବନ୍ଧ ନିର୍ମାଣଠୁ ଆରମ୍ଭ କରି ଆର ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାର ବିଚାର କରୁ। ଏଇଟା ଗୋଟେ ବଡ ବାର୍ତ୍ତା ଜାତୀୟ ରାଜନୀତିରେ, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ତିଆରି କରିଛି। କାଲି କେଉଁ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟ ପାଇଁ କ୍ଷୟକ୍ଷତିର କଥା ଉପସ୍ଥାପନ କଲେନି, ଟଙ୍କା ମାଗିଲେନି, କହିଲେ ଆମେ ପରିଚାଳନା କରିବୁ। କିନ୍ତୁ ଲଙ୍ଗ ଟର୍ମ ପ୍ରୋସେସରେ ଇଏ ଓଡିଶା ଭଳିଆ ଗୋଟେ ରାଜ୍ୟ ବାର ବାର ଦେଖନ୍ତୁ, ଏ 20 ବର୍ଷ ଭିତରେ 7ଟାର ମହାବାତ୍ୟା ଭଳି ଭୟଙ୍କରୀ ବାତ୍ୟାର ସମ୍ମୁଖୀନ ହେଇଛି ରାଜ୍ୟ, 6ଟି ମରୁଡି, ଭୟଙ୍କର ମରୁଡିର ସମ୍ମୁଖୀନ ହେଇଛି।
15ଟି ମହା ବନ୍ୟାର ସମ୍ମୁଖୀନ ହୋଇଛି।
ଏବଂ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଦକ୍ଷତାର ସହିତ ମୁକାବିଲା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ବିଚାର ରହିଛି, ସେଇ ଆଧାରରେ ସେ ଆଗକୁ ବଢୁଛନ୍ତି। ପ୍ରତିବଦ୍ଧତା ରହିଛି ଜନସାଧାରଣଙ୍କ ପ୍ରତି, ତାର ମଧ୍ୟ ପ୍ରତିଫଳନ ଅନେକ ସମୟରେ ଆସୁଛି। ସୁଭାଷ ସିଂ, ଅର୍ଥାତ୍ ସୁଭାଷ ବାବୁ, ସ୍ରୋତର ଅନୁକୂଳରେ ସମସ୍ତେ ଯାଇପାରିବେ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ଯିଏ ତିଷ୍ଠି ପାରିଲା ସେ ହିଁ ସମସ୍ତଙ୍କ ପାଇଁ ଉଦାହରଣ, ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣ ଆଶ୍ଚର୍ଯ୍ୟ ହେବେ, ବିପର୍ଯ୍ୟୟ ଆଗରେ ହିମାଳୟ ଭଳି ମଜବୁତ ନବୀନ ବାବୁ, ରାଜ୍ୟବାସୀଙ୍କର 7 କୋଟି ଲୋକଙ୍କର ଆଶା ବିଶ୍ୱାସ। ଆପଣ ଗୋଟେ ଛୋଟିଆ ମୋର ବ୍ୟକ୍ତିଗତ ଅଭିଜ୍ଞତା ମୁଁ କହିବି। ଆପଣ ଦେଖିବେ, ମୁଁ ଗରିବ ଲୋକ, ବସ୍ତି ବାସିନ୍ଦା ପାଇଁ ବହୁତ ସମ୍ପୃକ୍ତ, ଦୀର୍ଘ ଦିନ ଧରି କାମ କରେ। ତାଙ୍କର ଗୋଟିଏ ଡ୍ରାମା ନାଟକ ସେ ଦେଖିଲେ, ବାତ୍ୟାର କରୁଣ ଚିତ୍ର ଦେଖିଲେ, ଦେଖୁଥାନ୍ତି ମାନେ ବ୍ରହ୍ମପୁର ଘଟଣାବଳୀ ସମ୍ପର୍କରେ ନାଟକ ଟିମ୍ କରୁଥାଏ। ଆପଣ ଦେଖିବେ, ସେ ସେଠି କାନ୍ଦି ପକେଇଲେ ଏବଂ ଏପରି ଏକ ଆଇନ ତିଆରି କଲେ ଯେପରି ଭାରତ ବର୍ଷ ଗୋଟେ ପୃଥିବୀ ତାଙ୍କୁ ପ୍ରଶଂସା କଲା। ଜାଗା ମିଶନ, କୌଣସି ଲୋକ ମୁଣ୍ଡ ଉପରେ ଛାତ ରହିବ, ବସ୍ତି ବାସିନ୍ଦା ସ୍ଥାୟୀ ପଟ୍ଟା ଅଧିକାର ପାଇବେ ଏବଂ ସବୁଠି ସେ ବ୍ୟବସ୍ଥାକୁ ସାରା ରାଜ୍ୟରେ ଲାଗୁ କଲେ। ଏଟା କୌଣସି ରାଜ୍ୟ ଭାରତ ବର୍ଷରେ ଏଭଳି ଆଇନଗତ ପଦକ୍ଷେପ ବସ୍ତି ବାସିନ୍ଦାଙ୍କ ଲିଗାଲ ରାଇଟ୍ ଚିନ୍ତା କରିପାରିନି। ଆପଣ ଦେଖିବେ, ଏମ୍ସ ପ୍ଲସ୍ ହଉଛି କଟକରେ ଗୋଟେ ବିଶ୍ୱସ୍ତରୀୟ ଡାକ୍ତରଖାନା। ଆପଣ ଦେଖନ୍ତୁ, କରୋନା ଭିତରେ ସେ କି ପଦକ୍ଷେପ ନେଉଛନ୍ତି। ଏମ୍ସ ପ୍ଲସ୍ କାର୍ଯ୍ୟ ଅଗ୍ରଗତି କରୁଛି, ପୁରୀକୁ ବିଶ୍ୱସ୍ତରୀୟ ବ୍ୟବସ୍ଥାରେ ପରିଣତ କରିବା ପାଇଁ ଅଗ୍ରଗତି କରୁଛି। କୋଣାର୍କ କଥା କୁହନ୍ତୁ, ଆପଣଙ୍କର ମା ସମଲେଶ୍ୱରୀ କଥା କୁହନ୍ତୁ, ଲିଙ୍ଗରାଜ କଥା କୁହନ୍ତୁ ଏବଂ ବ୍ରହ୍ମପୁର ଇଏ କଥା କୁହନ୍ତୁ, କଥା କୁହନ୍ତୁ, ଗୋଟିଏ ଗୋଟିଏ ପଦକ୍ଷେପ ନେଇ ଗୋଟେ ନଜିର ତିଆରି କରନ୍ତୁ କରୋନା ସମୟରେ। ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି। କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ପୂର୍ବରୁ କଳାହାଣ୍ଡି ଯାଇ 2085 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ସୁନ୍ଦରଗଡ଼ ଯାଇ 5000 କୋଟି ଟଙ୍କାର ପ୍ୟାକେଜ ବିଭିନ୍ନ ପ୍ରକଳ୍ପକୁ ଇଏ କଲେ। ନୂଆପଡ଼ାର 2337 କୋଟି ଟଙ୍କାର ପ୍ୟାକେଜ ଦେଲେ। କରୋନା ଭିତରେ ଆପଣ କଣ କଥା ତିଆରି କରୁନାହାନ୍ତି। ସମଲେଶ୍ୱରୀଠୁ ଆରମ୍ଭ କରି ତାରାତାରିଣୀ ପର୍ଯ୍ୟନ୍ତ, ଲିଙ୍ଗରାଜ, କୋଣାର୍କ ଏବଂ ପୁରୀକୁ ବିଶ୍ୱସ୍ତରୀୟ କରିବାରେ ପଦକ୍ଷେପ କରୋନା ଭିତରେ ଦ୍ୱିତୀୟ ଲହରୀ ଆରମ୍ଭ ପୂର୍ବରୁ ଇଏ ତ୍ୱରାନ୍ୱିତ କରୁଛନ୍ତି। ଏବଂ ସିଏ ହଉଛି ଏକ୍ସପର୍ଟାଇଜ କମିଟି କରି ଏବଂ ଗଠନ କରି, ଗତକାଲି ତାର ମିଟିଂ ଥିଲା, 4.5 କୋଟି ଲୋକ ସମସ୍ତେ ଟିକାକରଣରେ ସମ୍ପୃକ୍ତ ହେଇପାରିବେ, 2000 କୋଟି ଟଙ୍କା ବ୍ୟୟ ବରାଦ କରିବା, ଇଏ କମ ନଜିର କରୁନି। ଏକ ମଡେଲ ଭାରତବର୍ଷ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସହିତ ସହଯୋଗିତା କରି ଲୋକଙ୍କୁ ସୁରକ୍ଷା ଦେବାରେ ନବୀନ ବାବୁ ହଉଛି ମଡେଲ। ଭାରତବର୍ଷ ସଂଘୀୟ ବ୍ୟବସ୍ଥା ମଧ୍ୟ ଦେଇ ଏକ ରାଜ୍ୟ ଏକ୍ଜାମ୍ପଲ ମଡେଲ ସରିଛି। ଏଟା କମ ଗର୍ବ ଆଉ ଗୌରବ ନୁହଁ ଆମ ରାଜ୍ୟବାସୀଙ୍କ ପାଇଁ।
ବିଲକୁଲ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ସ୍ୱାସ୍ଥ୍ୟ ବିପର୍ଯ୍ୟୟ ହେଉ, ସବୁଠି ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ବିଚାର ରହିଛି। କେମିତି ରାଜ୍ୟ ଆଗକୁ ବଢ଼ିବ, କେମିତି ବିକାଶ ପଥରେ ଓଡ଼ିଶା ଦୌଡ଼ିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଆଗୁଆ ବ୍ଲୁ ପ୍ରିଣ୍ଟ ତିଆରି କରିଥାନ୍ତି। କୋଉଠି ନା କୋଉଠି ସୁଭାଷ ସିଂ, ଅନ୍ୟ ରାଜ୍ୟର ମୁଖିଆମାନେ ମଧ୍ୟ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିଖିବାର ଆବଶ୍ୟକତା ରହିଛି। କେମିତି ପ୍ରାକୃତିକ ବିପର୍ଯ୍ୟୟକୁ ଟ୍ୟାକେଲ କରାଯିବ, ସେ ଟେକ୍ନିକ୍ ଶିଖିବାର ଆବଶ୍ୟକତା ରହିଛି।
ଆପଣଙ୍କୁ ମୁଁ ସେ କଥା କହିବିନି, କିନ୍ତୁ ଦେଖନ୍ତୁ, ସମସ୍ତଙ୍କ ଯେତେବେଳେ ବିପଦ ପଡୁଛି, ଗତ ବର୍ଷ ଯେତେବେଳେ ପଶ୍ଚିମବଙ୍ଗର ବାତ୍ୟାର ସମ୍ମୁଖୀନ ହେଲା, କରୋନାର ଭୟଙ୍କର ଚିତ୍ର ମଧ୍ୟ ଦେଇ ଆମର ରାଜ୍ୟର ସମସ୍ତ ଆମର team, entire disaster management team, ସେ ଫାୟାର ବ୍ରିଗେଡ କୁହ, ସମସ୍ତେ ୱାଟର ଟିମ୍ ହଉ, ସମସ୍ତେ ଯାଇକି କାମ କଲେ। ଏବଂ ଦୁର୍ଭାଗ୍ୟର କଥା, ଯିଏ କାମ କଲେ ସମସ୍ତେ କରୋନାରେ ପଡ଼ିଲେ, କିନ୍ତୁ ଜୀବନକୁ ବାଜି ଲଗାଇ ପଶ୍ଚିମବଙ୍ଗରେ ସାହାଯ୍ୟ କଲେ, ଗୁଜୁରାଟ ଗଲେ, ଯୋଉଠି ବିପଦ ପଡିଛି ସହଯୋଗର ହାତ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଢୁଛନ୍ତି। ମୁଁ କହିଲି ପରା, ଦ୍ୱିତୀୟ ଲହର ଚାଲିଛି କରୋନାର, ଭୟଙ୍କର, ସାରା ଦେଶ ସମ୍ମୁଖୀନ ହଉଛି, ଅକ୍ସିଜେନ ଛଟ ଛାଟ ମରୁଛନ୍ତି। କୋଉଠି ବଳିଷ୍ଠ ରାଜ୍ୟ, ଆପଣ ଗୁଜୁରାଟ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏଠି ବେଙ୍ଗଲ କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, 15ଟି ରାଜ୍ୟକୁ ବର୍ତ୍ତମାନ 24,000ରୁ 25,000 ମେଟ୍ରିକ ଟନ୍ ଅକ୍ସିଜେନ ପଠେଇ ସାରିଲେଣି ଏବଂ ଆଜି ଦିନରେ ସେ ପ୍ରକ୍ରିୟା ତ୍ୱରାନ୍ୱିତ ହେଇ ଚାଲିଛି। ଇଏ କମ ଏକ୍ଜାମ୍ପଲ ନୁହଁ। ଆଠୁ ବଡ କଥା ଆଉ ମଧ୍ୟ ଗୋଟେ ବିଶ୍ୱବ୍ୟାପୀ ନବୀନ ବାବୁଙ୍କୁ ପ୍ରଶଂସା କରାଯାଉଛି। ଦେଖନ୍ତୁ, ନିଜ ରାଜ୍ୟକୁ ରକ୍ଷା କରି ସିଏ 2 ମାସ ଆଗରୁ ଆକୁ ଆକଳନ କରି ଅକ୍ସିଜେନ ମ୍ୟାନେଜମେଣ୍ଟ ସେ ଚଳେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ କି ଗୋଟେ ଛୋଟ ରାଜ୍ୟ ସାରା
କେବଳ ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ନାହିଁ, କେମିତି ଦେଶ ନିର୍ମାଣ କ୍ଷେତ୍ରରେ ଆଗକୁ ବଢ଼ିବ ସେ ପ୍ରତିବଦ୍ଧତା ରହିଛି। ରାଷ୍ଟ୍ର ନାୟକ ଭାବେ ମୁଖ୍ୟମନ୍ତ୍ରୀ ସବୁବେଳେ ଆଗଭର ହୋଇଛନ୍ତି, ସାମ୍ନାକୁ ଆସିଛନ୍ତି ଏବଂ ନିହାତି ଭାବେ ଆମେ କହିପାରିବା ଯେ ଇଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେବଳ ନୁହେଁ, ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ଉପଲବ୍ଧି। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଉଛି, ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରାଯାଉଛି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଉପଲବ୍ଧି। ବହୁତ ବହୁତ ଧନ୍ୟବାଦ ସୁଭାଷ ସିଂ, ବିଜେଡି ସାଂସଦ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ବା ଅଧିକ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।